ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ପୁଣି ଥରେ ଆସିଗଲି ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ତ ହେଉଛି 20 ତାରିଖ। ଆଜି ଆମର ପ୍ରୋଗ୍ରାମ୍ ଚାଲିଛି ହଟିଆପଲ୍ଲୀରେ ଆଉ ଇନ୍ଦ୍ରଜିତ ବଧ। କେଉଁ ହଟିଆପଲ୍ଲୀ? ଯେଉଁଟା ଆମେ ଲବକୁଶ କରିଥିଲୁ, ଯେଉଁଠି ବର୍ଷା ପବନ ଆସିଥିଲା, ଷ୍ଟେଜ୍ ଭାଙ୍ଗି ଯାଇଥିଲା, ସେଇ ହଟିଆପଲ୍ଲୀରେ ଆଜି ହେଉଛି। ସେଇ ସେମ୍ ପେଣ୍ଟିଂ ରୁମ୍ ଆମର ଦେଇଛନ୍ତି ଆଉ ସେମ୍ ବାକି ଷ୍ଟେଜ୍ଟା ଟିକେ ଆଡ଼ିକି ହେଇଛି। ଆଉ ଆଜି ନାଚ ପ୍ରୋଗ୍ରାମ୍ ଆରମ୍ଭରୁ ଆଉ ମ୍ୟାଜିକ୍ ଶୋ ଚାଲିଥିଲା। ଲୋକମାନେ ବହୁତ ଏନ୍ଜୟ କରୁଥିଲେ ମ୍ୟାଜିକ୍ ଶୋ। ସେଥିରୁ ମୁଁ କିଛି ଭିଡ଼ିଓ କରିନେଇଛି, ଆପଣମାନଙ୍କ ପାଖରେ ଦେଖେଇବି। ଆଉ ଆଜି ଗୋଟେ ବହୁତ ଦୁଃଖର କଥା ଯେ ଆଉ ଆମ ବଗ ଭାଇ ରାମ ଯିଏ, ଆଉ ବାଣ ଫୁଟଉ ଫୁଟଉ ତାଙ୍କ ହାତରେ ବାଜି ଯାଇଛି ଯେ ବହୁତ ବ୍ଲଡ଼ ବାହାରିଛି ଆଉ ବହୁତ ଦୁଃଖ ଲାଗୁଛି। ଆଉ ହାତଟା ଟିକେ ଫୁଲିଗଲାଣି ଆଉ ମେଡ଼ିସିନ ଲଗା ହେଇଛି। ଅବଶ୍ୟ ସେ ସିନ୍ କରିବାକୁ ଯାଇଛନ୍ତି, ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି ସେ କ'ଣ କରୁଛନ୍ତି। ଆଉ ଏପଟେ ଆମ ଭାଇ ବସିଛନ୍ତି, ସିନ୍ରୁ ଆସିକି ଫ୍ୟାନ୍ ପବନ ଖାଉଛନ୍ତି ବସିକି। ଆଉ କ'ଣ ହେଲା, ତପୁ ଆମର ଦୂତ ସିନ୍ରୁ ତପୁ ଆଇଛି ଆଉ ଆମକୁ ଦେଇଛନ୍ତି ଖାଇବା ପାଇଁ। ଦେଖନ୍ତୁ କେତେ ଫଳମୂଳ ଦେଇଛନ୍ତି ଆଉ ଯେଉଁ ଷ୍ଟେଜ୍ରେ ବନ୍ଧା ହେବା ପାଇଁ ଦେଇଛନ୍ତି। ଆଜି ଲଙ୍କା ପୋଡ଼ି ସିନ୍ ବେଳେ ଷ୍ଟେଜ୍ରେ ବନ୍ଧା ହେବ ଇଏ। ଆଉ ତା ତଳେ ବି ଆହୁରି ଅଛି ବୋଧେ। ହଁ, ବହୁତ ଭାରି, ଟେକି ହେଉନି। ଆଉ ମୁଁ ବଗ ଭାଇ ଆସିଲେ ଆଗ ବଗ ଭାଇକି ଦେଖେଇବି ତାଙ୍କ ଦେହଟା କେମିତି କ'ଣ ଅଛି। ସେ ଦେଖନ୍ତୁ, ବଗ ଭାଇ ମୋ ପାଖରେ ବସିଛନ୍ତି, ତାଙ୍କ ସିନ୍ ସାରିକି ଆସିଛନ୍ତି। ଆଉ ଯୁଦ୍ଧ ସିନ୍ ଚାଲିଛି ଆମର ହନୁମାନଙ୍କୁ ଇନ୍ଦ୍ରଜିତ। ଆଉ ବଗ ଭାଇ ହାତ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି, ମାନେ ବ୍ଲଡ଼ ଚାରିଆଡ଼େ ଲାଗିଛି। ଏଇଠୁ ଆମର ଏଠି ଲାଗିଛି, ଏଇଠି ଧୁଆ ଧୁଇ କରୁଛନ୍ତି। ଆଉ ଗୋଡ଼ରେ ତ ଲାଗିଥିଲା, ଧୋଇ ସାରିବେଣି। ଆଉ ବଗ ଭାଇ ପଚାରିବା କେମିତି କ'ଣ ଆଜି ଲାଗୁଛି।
ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ମୁଁ ଆପଣଙ୍କର ପ୍ରିୟ ବଗ ଭାଇ। ନାଟକ ଆଜି ବହୁତ ବଢ଼ିଆ ଲାଗୁଛି। ଷ୍ଟେଜ୍ ଉଠିଆ ଷ୍ଟେଜ୍ ଭଲ ଲାଗୁଛି, ଭଲ ସାଉଣ୍ଡ ପଡ଼ିଛି। ବାଣ ଫୁଟଉ ଫୁଟଉ ଆଜି ହାତରେ ବାଜିଗଲା ବାଣ। ବାଜିଗଲା ଯେ ଶିରରେ ବାଜିଯିବାକୁ ବ୍ଲଡ଼ ବାହାରୁଛି, ବନ୍ଦ ହେଲାନି। ଚାପିକି ଧରିବାରୁ ଯାଇକି ବନ୍ଦ ହେଲା। ଏବେ ଟିକେ ମେଡ଼ିସିନ ଦେଇଛି, ବହୁତ ଭଲ ଲାଗୁଛି। ହାତଟା ଆଉ ଉଠେଇ ହେଉନି, ଶିରରେ ବାଜି ଯାଇଛି ତ। ତଥାପି କଳାକାର, କଷ୍ଟ ହଉ ପଛେ କରିବାକୁ ପଡ଼ିବ। ଆଉ ଜୟ ବଜରଙ୍ଗୀ। ଚିତୁ ନାୟକ ଚ୍ୟାନେଲ୍ ଲାଇକ୍, କମେଣ୍ଟ, ସେୟାର, subscribe.
ଜୟ ଯାତ୍ରା ବଜରଙ୍ଗୀ। ଦେଖିପାରୁଥିବେ ଆମ ଗ୍ରୀନ୍ ରୁମ୍। ଏପଟେ ବାବୁନି ଭାଇ ଆଜି କ୍ୟାମେରା ବାଲା, ମାନେ ଯେ କ୍ୟାମେରା ସୁଟିଂ କରନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାଙ୍କର। ସିଏ ଆଜି ଆମ ଗହଳରେ ଟିକେ ଆଗ୍ରହିତ ରୋଲ୍ କରିବାକୁ। ଏପଟେ କସ୍ତୁରୀ ନିଦରେ ଶୋଇଛନ୍ତି ଆଉ ତାଙ୍କ ଦେହଟା ଟିକେ ଅସୁସ୍ଥ ଲାଗୁଛି ତାଙ୍କୁ। ଭାରି ଛଟପଟରେ ହାଇଟ୍ ଗଲେ ବି ରହର। ଆଉ ଟିକେ ଭାଇ ଏକା ସିନ୍ ସାରିକି ଆସୁଛନ୍ତି। ଦେଖନ୍ତୁ, ଇନ୍ଦ୍ରଜିତ ବଧରେ ଆମର ଲଙ୍କା ପୋଡ଼ି ସିନ୍ ଚାଲିଲାଣି। ଦେଖନ୍ତୁ, ଦିନ ବେଳ ହେଇଗଲାଣି, ଆମର ନାଟକ ସରିବାର ନାଁ ଗନ୍ଧ ନାହିଁ। ଆଉ ଇନ୍ଦ୍ରଜିତ ବଧ ଜଷ୍ଟ ଏବେ ହେଲା। ଏଠି ହାପ ଭାଇ ଆସିକି ତାଙ୍କର ଖୋଲାଖୋଲି କରୁଛନ୍ତି। ଆଉ କସ୍ତୁରୀ ସିନ୍ କି ଯାଉଛି, କଟା ହାତ ପଡ଼ିବ, ଇନ୍ଦ୍ରଜିତ ହାତ ପଡ଼ିବ ପ୍ରମିଳା ଉପରେ।
ଯାଉନି।
ତାକୁ ତ ମୁଁ ଡାକିଲି, ସେ ଅନେଇଲା।
କସ୍ତୁରୀ ଷ୍ଟେଜରେ ମୁଁ। ଆଜିର ଆମର ପ୍ରୋଗ୍ରାମ ତ ଶେଷ ହେଇ ଆସିଲାଣି, ଲାଷ୍ଟ ସିନ୍। ଆଉ ମନ୍ଦୋଦରୀ କଟା ହାତ ଧରିକି ଆସିଲେଣି।
ଆଉ ମୋର ଗୋଟେ ସିନ୍ ଲାଷ୍ଟ ସିନ୍ ଅଛି, ମାନେ ମୁଁ ଜାଣିବି ପୁତ୍ର ମୋର ମରିଯାଇଛି ସେଇ ସିନ୍ଟାରେ ଜାଣିବି। ଆସନ୍ତା ତ ପ୍ରୋଗ୍ରାମ, ଆଜି ପ୍ରୋଗ୍ରାମ ତ ନାହିଁ, ଆଜି ହେଉଛି 21 ତାରିଖ, ଆଜି ପ୍ରୋଗ୍ରାମ ନାହିଁ। ଆଉ 22 ତାରିଖରେ ଆମର ଅଛି ଚଣ୍ଡେଶ୍ୱର। ସେଇ ଚଣ୍ଡେଶ୍ୱର ହେଉଛି ଆମର ସେଇ ଆମେ ଯେଉଁ ଯାଇଥିଲୁ କାଲି ପ୍ରୋଗ୍ରାମ ଏବେ ଟାଙ୍ଗି ଚାନ୍ଦପୁର ପାଖରେ ଚଣ୍ଡେଶ୍ୱର, ଲବକୁଶ ଜନ୍ମ। ଚଣ୍ଡେଶ୍ୱର ପର୍ଟିକୁଲାର ଜାଗାଟା ତ ମୁଁ ଜାଣିନି, ମୁଁ କମେଣ୍ଟ ମାଧ୍ୟମରେ ଜଣେଇବି। ଆଉ ଚଣ୍ଡେଶ୍ୱର ପାଖରେ ପ୍ରୋଗ୍ରାମ ହେବ ଲବକୁଶ ଜନ୍ମ। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଜୟ ବଜରଙ୍ଗୀ।